ପଦ୍ମରେ ଅପରାଜିତା। ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଛନ୍ତି। ଏହି ସମୟରେ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଦଳର ବିଚାରଧାରା, ବିକାଶମୂଳକ ଆଭିମୁଖ୍ୟ ଓ ନେତାଙ୍କୁ ଦେଖି ସେ ବିଜେପିରେ ଯୋଗ ଦେଇଛନ୍ତି। ବହୁ ଭାବିଚିନ୍ତି, ବହୁ ଲୋକଙ୍କ ସହିତ ଆଲୋଚନା କରି, ଏପରିକି 3ଟି ବହି ପଢ଼ିବା ପରେ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଥିଲେ। ଆଇଏଏସ୍ ଚାକିରି ଆହୁରି 11 ବର୍ଷ ବାକି ଥିବାବେଳେ ଲୋକଙ୍କୁ ସେବା କରିବାର ବଡ଼ ମଞ୍ଚର ସୁଯୋଗ ମିଳିବ ବୋଲି ସେ ଆଶା କରିଛନ୍ତି। କାରଣ ସରକାରୀ ଚାକିରିରେ ଥିବାବେଳେ ଜନତାଙ୍କ ସେବାର ସୁଯୋଗ ସୀମିତ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ବିଜେପିରେ ଯୋଗଦାନ ପାଇଁ ମୋଦିଙ୍କ ସହିତ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ବିଜେପିରେ ଯୋଗଦାନ କରିବା ଗୋଟେ ବିଚାର ସମ୍ମତ ନିଷ୍ପତ୍ତି। ଯେତେବେଳେ ଜଣେ ଗୋଟେ ଦଳକୁ ଯାଏ କିମ୍ବା ଦଳର ମେମ୍ବରସିପ୍ ନିଏ, ନିଶ୍ଚିତ ଭାବରେ ଦୁଇଟା ଜିନିଷ ଦେଖେ, ଦଳର ବିଚାରଧାରା ଦେଖେ ଆଉ ଦ୍ୱିତୀୟ ହେଉଛି ନେତାକୁ ଦେଖେ। ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି। ଆଜି ମୁଁ ବହୁତ କୃତଜ୍ଞ। ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ତ୍ୱରାନ୍ୱିତ ବିକାଶ, ସ୍ପିଡି ବିକାଶ, ଗତିଶୀଳ ପ୍ରଗତି। ପ୍ରଗତି ହୁଏ, ବିକାଶ ହୁଏ, କିନ୍ତୁ ଦେଖିବାର ଅଛି ଯେ ବିକାଶରେ ଗତି ଅଛି କି ନାହିଁ। ଏଇ ଯେ ବିଚାରଧାରା ମୋତେ ଲାଗୁଛି ମୋ ଆଭିମୁଖ୍ୟ ସାଙ୍ଗରେ ମିଶି ଯାଉଥିଲା।
ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କ ବିଜେପିରେ ଯୋଗଦାନକୁ ନେଇ କ'ଣ ରହିଛି ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଚାକିରିରୁ ଭିଆର୍ଏସ୍ ନେଇଛନ୍ତି, ଅବସର ନେଇଛନ୍ତି ଏବଂ ଜଏନ୍ କରିଛନ୍ତି। ତ ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟିର ଆଦର୍ଶ ଓ ନୀତି ଯଦି ଭଲ ଲାଗୁଛି, ତ ସେଇଟା ତାଙ୍କର ବ୍ୟକ୍ତିଗତ ମତ, ସେ ମତରେ ଆମେ ଏକମତ ନୁହେଁ। ଏବଂ ରହିଲା ଓଡ଼ିଶା ପାଇଁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, କହିଛନ୍ତି ଭବିଷ୍ୟତରେ କହିବେ, ତାଙ୍କଠୁ ଆମେ ଶୁଣିଲା ପରେ ଆମେ ତାପରେ ଟିପ୍ପଣୀ ଦେବୁ ସେ କ'ଣ କରିପାରିବେ ନ କରିପାରିବେ ବା କ'ଣ ସେ ଆଶା ରଖିଛନ୍ତି, ତାଙ୍କ ମତ ଜାଣିଲା ପରେ ହିଁ କହିହେବ ଏକରେ। ଏବଂ ଯେଉଁଟା ରହୁଛନ୍ତି ଓଡ଼ିଶାରେ ଭଲ ଶାସନ ଦେବ ଭାରତୀୟ ଜନତା ପାର୍ଟି, ତ ଭାରତୀୟ ଜନତା ପାର୍ଟି ତ ଅଲରେଡ଼ି 5 ବର୍ଷ କେନ୍ଦ୍ର ଶାସନ ରହିଛନ୍ତି, ତା ଦେହରେ ଓଡ଼ିଶା ପାଇଁ କେତେ କ'ଣ କରିଛନ୍ତି ନ କରିଛନ୍ତି ସେଇଟା ଓଡ଼ିଶା ଲୋକ ବର୍ତ୍ତମାନ ଆଉ 3 ମାସ ପରେ ତର୍ଜମା କରିବେ। ତ ଆଗରୁ ଯଦି ଜଏନ୍ କରିଥାନ୍ତେ ଭାରତୀୟ ଜନତା ପାର୍ଟି ଭଲ ହେଇଥାନ୍ତା, ହେଲେ ବର୍ତ୍ତମାନ କହିବାକୁ କିଛି ଥାନ୍ତା। ତ ବର୍ତ୍ତମାନ ତ ସମୟ ଅଛି, ସେ ତ କହୁଛନ୍ତି କ'ଣ କହିବେ ଓଡ଼ିଶା ପାଇଁ, କ'ଣ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆମେ ବି ଅପେକ୍ଷା କରୁଛୁ କ'ଣ ସେ ଆଭିମୁଖ୍ୟ ଅଛି ଯେଉଁଟାକି ଭାରତୀୟ ଜନତା ପାର୍ଟିର ନେତାମାନେ ଆଗରୁ କରିନାହାନ୍ତି ବା କହିନାହାନ୍ତି ଓଡ଼ିଶା ବିଷୟରେ, ଇଏ କ'ଣ ନୂଆ କହିବେ, ଆମେ ବି ଉତ୍କଣ୍ଠା ସହ ଅପେକ୍ଷା କରୁଛୁ।
ଦେଖନ୍ତୁ, ସବୁ ଦଳରେ ପୂର୍ବତନ ଆଇଏଏସ୍ ଅଫିସର, ସରକାରୀ କର୍ମଚାରୀ ଅଛନ୍ତି, ଯୋଗ ଦେଇଥିଲେ, ଯୋଗ ଦେଉଥିବେ। ଆପଣମାନେ ତାକୁ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି? ତାଙ୍କ ଜୀବନରେ କେବେ ସେ ରାଜନୀତି କରିଛନ୍ତି? ସେ ରାଜନୀତି ବୋଧେ ଆରମ୍ଭ କରିବେ, ରାଜନୀତି କ'ଣ ଅଧ୍ୟୟନ କରିବେ, ଦେଖାଯାଉ ଭବିଷ୍ୟତ। କମ୍ ସେ କମ୍ ଓଡ଼ିଶାରେ ୟାର କିଛି ପ୍ରଭାବ ପଡ଼ିବ ନାହିଁ, ନା କାହାର ଲାଭ ହେବ ନା କାହାର କିଛି କ୍ଷତି।